ଭାଇମାନେ, ସମସ୍ତଙ୍କୁ ନୂଆ ସ୍କିମ୍ ବାବଦରେ ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ସ୍ୱାଗତ। ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ରାଜ୍ୟକୁ ଅଣ୍ଡା, ମାଂସ ଓ ଦୁଗ୍ଧ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନାମାନ ପ୍ରଣୟନ କରୁଛନ୍ତି। ରାଜ୍ୟ ସରକାରଙ୍କ ପ୍ରାଣୀପାଳନ ବିଭାଗ ଦ୍ୱାରା କୁକୁଡ଼ା, ଛେଳି, ବତକ, ମଇଁଷି, ଘୁଷୁରୀ, ଗାଈ ଆଦି ପାଳନରେ ଚାଷୀମାନଙ୍କୁ ପ୍ରୋତ୍ସାହନ ପାଇଁ 12ରୁ 14ଟି ବିଭିନ୍ନ ପ୍ରକାରର ନିଜସ୍ୱ ଯୋଜନା ପ୍ରଣୟନ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ନିଜ ରାଜ୍ୟକୁ ଦୁଗ୍ଧ, ମାଂସ ଓ ଅଣ୍ଡାରେ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରାଇବା ସହ ରାଜ୍ୟରୁ ଏହି ପ୍ରାଣୀପାଳନ ମାଧ୍ୟମରେ ବେକାରୀ ସମସ୍ୟା ଦୂରୀକରଣ, ବେରୋଜଗାରୀ ଦୂରୀକରଣ, ଅପପୁଷ୍ଟି ସମାଧାନ, ସାଧାରଣ ଗରିବ ଲୋକମାନଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସରକାରଙ୍କ ତରଫରୁ ମେନଲି ଯେଉଁ ମଇଁଷି ଚାଷୀ ଯେଉଁମାନେ ରହିଲେ, ମଇଁଷି ପାଳନ କରୁଛନ୍ତି ବା କରିବେ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମର ଗୋଟେ ନୂଆ ସ୍କିମ୍ 2023-24 ମସିହାରେ ସରକାର ପ୍ରଣୟନ କରିଛନ୍ତି। ତାହା ହେଉଛି ବୁଫାଲୋ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଯେଉଁ ଡାଏରୀ ମେନ୍ ହେଲା କ'ଣ, ଯେଉଁ କ୍ଷୀର ଉତ୍ପାଦନ ହେଉଛି, କ୍ଷୀର ଉତ୍ପାଦନ କରିବା ପାଇଁ ହେଲା ଆମେ ମେନଲି ଆମ ଓଡ଼ିଶା ଗାଈ ଆଉ ମଇଁଷି ଉପରେ ନିର୍ଭର କରୁଛି। ଗାଈ ଚାଷ ପାଇଁ ବର୍ତ୍ତମାନ ୟା ପରେ ଗୋଟେ ପ୍ରୋଗ୍ରାମ ଆସିବ, ସେଥିରେ ବି ଆପଣମାନଙ୍କୁ ସବୁ ସବସିଡ଼ି ଆସିବ। କିନ୍ତୁ ପ୍ରଥମେ ଏ ବର୍ଷ କ'ଣ କରିଛନ୍ତି ନା, ମଇଁଷି ଚାଷ ପାଇଁ ଦୁଇଟି ମାଇ ମୁରା ମଇଁଷିର ବ୍ୟବସ୍ଥା ସରକାର କରିଛନ୍ତି। ତା'ର ପ୍ରୋଜେକ୍ଟ କଷ୍ଟ ଆପଣମାନଙ୍କୁ କହୁଛି, ଟୋଟାଲ ୟୁନିଟ୍ ହେଉଛି 1+1, ଦୁଇଟା ମାଇ ମଇଁଷି ଦିଆଯିବ। ତାର ପ୍ରୋଜେକ୍ଟ କଷ୍ଟ ହେଉଛି 1,97,000, 2 ଲକ୍ଷ। ସବସିଡ଼ି ହେଉଛି SC, ST, women ଯେମିତି ସେଥିରେ ଥିଲା, ଏ ବର୍ଷ ନୂଆ ସରକାର କରିଛନ୍ତି SC, ST, women ଆଉ ଟ୍ରାନ୍ସଜେଣ୍ଡର, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 1,18,200, that is 60% subsidy ରହିବ। ଏତିକିର 60% ହେଉଛି 1,18,200। ଆଉ ଜେନେରାଲଙ୍କ ପାଇଁ 50% ହେଉଛି 98,500। ତୁମେ ଜେନେରାଲ ଯାଉଛ, ତେଣୁ ତୁମେ 98,000 ଟଙ୍କା, 98,500 ଟଙ୍କା ସବସିଡ଼ି ଆକାରରେ ପାଇବ ସରକାରଙ୍କ ପାଖରୁ ଦୁଇଟା ଫେଜ୍ର। ଗୋଟେ ଫେଜ୍ ହେଲା, ଫାଷ୍ଟ ଫେଜ୍ ହେଲା ଯେମିତି କହିଲି, ମଇଁଷି ପାଇଁ 120 ସ୍କୋୟାର ଫୁଟ ଜାଗା, 12 ଫୁଟର 10 ଫୁଟରୁ ଗୋଟେ ଲମ୍ବ ଓସାରର ଗୋଟେ ଘର କରିବ ମଇଁଷି ପାଇଁ, ଦୁଇଟା ମଇଁଷି ପାଇଁ। ତା'ର କଷ୍ଟ ହେଉଛି, ଯେତେବେଳେ ସେଟା କରିଦେବ, ଗୋଟେ ବ୍ଲକ୍ ଲେବୁଲ୍ ଟିମ୍ ଅଛି, ଲୋକାଲ୍ LI କିମ୍ବା VT ଯିଏ ଥିବେ, ଏଡ଼ିସନାଲ୍ VS, ମୁଁ BVO, ଆମେ ଯାଇକି ଭେରିଫାଏ କରିବୁ ତୁମ ଘରଟାକୁ। କରିକି ଫଟୋ ଉଠେଇକି ତାକୁ ବିଲ୍ ପଠେଇଲେ ଆମର CDVOଙ୍କ ପାଖକୁ ତୁମର ପ୍ରଥମେ ମିଳିଯିବ 39,400 ଟଙ୍କା ଘର କରିସାରିଲା ପରେ। ତାପରେ ପୁଣି ସେକେଣ୍ଡ ଫେଜ୍ ହେଲା ମଇଁଷିଟିକୁ ଆଣିବ। ମଇଁଷିର ଦାମ ଦୁଇଟା, ଗୋଟେ ମଇଁଷିକୁ ରଖାହେଇଛି 65,000, ଦୁଇଟା ମଇଁଷି ଆଣିବ 1,30,000 ଟଙ୍କା, ବୁଝିଲ? ଆଉ ତାର ଇନ୍ସୁରାନ୍ସ ବାବଦରେ ଅଛି ନା ଟ୍ରାନ୍ସପୋର୍ଟେସନ୍ ବାବଦରେ ଅଛି 10,000 ଟଙ୍କା। 1,40,000 ଟଙ୍କା ତୁମର ଟ୍ରାନ୍ସପୋର୍ଟେସନ୍ ମଇଁଷି ସହ, ଦୁଇଟା ମଇଁଷିକୁ 70 70, 1,40,000 ପଡ଼ିବ। ତାପରେ ତାର ଇନ୍ସୁରାନ୍ସ ବାବଦର ପଇସା ବି ଅଛି ସେଥିର। ତାକୁ ଆଣିକି ଆମର ଇନ୍ସୁରାନ୍ସ କରିଦେବୁ ଦୁଇଟା ଯାକୁ, ତାପରେ ମିଳିଯିବ 59,100 ଟଙ୍କା। ତେଣୁ 39,400, 59,100, ଟୋଟାଲ୍ ମିଶିଗଲା 98,500 ତୁମକୁ ମିଳିଯିବ। ତାପରେ କମ୍ପ୍ଲିଟ୍ ହେଲା, ତାକୁ ନେଇକି ତାପରେ ବଢ଼େଇବ, ବଢ଼େଇକି ତୁମର ମଇଁଷି ପାଳନର ଆଗକୁ ଆଗକୁ ଯିବ। ଆଉ ସମସ୍ତଙ୍କୁ କ୍ଷୀର ଇଏ ତୁମେ ନିଜେ କ'ଣ କିଛି ଲାଭବାନ ହେବ ମଇଁଷି କ୍ଷୀର ବିକିକି। କେଉଁ ମଇଁଷି ଆଣିବ ନା, ଦିନକୁ 8 ଲିଟର କ୍ଷୀର ଦେଉଥିବା ଗୋଟେ ମଇଁଷି କିଣା ହେବ। ମୁରା ମଇଁଷି ବାହାରୁ କିଣିକି ଆଣିକି ତା ବିଲ୍ ଦେବ, ବିଲ୍ ଭାଉଚର ଦେଲେ ତାପରେ ଇନ୍ସୁରାନ୍ସ ହେବ, ତା ସେକେଣ୍ଡ ଫେଜ୍ ପଇସା ମିଳିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର କାହିଁକି ଏଇଟା ଦେଲେ ନା, ମଇଁଷି ମାନେ ଆକ୍ଚୁଆଲି ମୋଟା କ୍ଷୀର ଦିଅନ୍ତି, ବହଳିଆ କ୍ଷୀର, ତାର ଫ୍ୟାଟ୍ ପରସେଣ୍ଟ ଅଧିକ। ସେଇ ଜିନିଷ ପାଇବା ପାଇଁ, ତା ସହିତ ଯେଉଁମାନେ ମଇଁଷି ଚାଷ କରୁଛନ୍ତି ସେମାନେ ସ୍ୱାବଲମ୍ବୀ କରିବେ, ସେମାନେ କେମିତି ଆହୁରି ଆଗକୁ ଆଗକୁ ଯିବେ ଏବଂ ଆମ ସମାଜରୁ କେମିତି କ୍ଷୀର ଉତ୍ପାଦନ ବଢ଼ିବ, ସମସ୍ତଙ୍କର କ୍ଷୀର କେମିତି ପହଞ୍ଚିବ, ସେଇ ଉଦ୍ଦେଶ୍ୟରେ ଆମର ଏଇ ସ୍କିମ୍ଟାକୁ ସରକାର ତିଆରି କରିଛନ୍ତି। ତେଣୁ ଏଇ ସ୍କିମ୍ଟାକୁ ଆପଣ ନେବେ, ନେଇକି 6 ମାସ ପିରିୟଡ଼, ଆଜିଠାରୁ 6 ମାସ ପିରିୟଡ଼ ଭିତରେ ଏଟାକୁ ଦେଲେ ଆପଣମାନେ ଦୁଇଟା ସବସିଡ଼ି ପାଇକି କମ୍ପ୍ଲିଟ୍ କରିବେ। ଆଜି ମଇଁଷି ପାଳନ ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ନୂଆ ଯୋଜନାଟି ଆପଣମାନଙ୍କୁ ମୁଁ କହିଲି, ଏହା ନିଶ୍ଚିତ ଭାବେ ଆପଣମାନେ ବୁଝିଥିବେ ଏବଂ ଏହି ଯେଉଁ ଗାଇଡ଼ଲାଇନ୍ସ ସବୁ ଆପଣମାନଙ୍କୁ ମୁଁ କହିଲି, ଏହି ଆଧାରରେ ଆପଣମାନେ ମଇଁଷିର ଏହି ନୂଆ ସ୍କିମ୍ଟିକୁ କାର୍ଯ୍ୟକାରୀ କରିବେ ଏବଂ ସଫଳତା ହାସଲ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।